ଯୋଗୀ ଆଦିତ୍ୟନାଥ ହେବେ ଭାରତର ପ୍ରଧାନମନ୍ତ୍ରୀ। ଯୋଗୀଙ୍କୁ ଚାହୁଁଛି ସାରା ଭାରତ, ମୋଦି ପରେ ହେବେ ଭାରତର ମୁଖିଆ। ଶାସନ କରିବାରେ ସିଂହଠାରୁ ବି ଅଧିକ ଭୟଙ୍କର ଯୋଗୀ ଆଦିତ୍ୟନାଥ। ଫୁଲଠାରୁ କୋମଳ, ରାଗି ଗଲେ ବଜ୍ରଠାରୁ ବି କଠିନ। ଭାରତର ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ନରେନ୍ଦ୍ର ମୋଦିଙ୍କ ପରେ ସେ ଭାରତର ଶାସନ ଗାଦି ସମ୍ଭାଳିବା ପାଇଁ ଯାଉଛନ୍ତି, କାରଣ ସାରା ଭାରତ ଏବେ ତାଙ୍କୁ ଖୋଜୁଛି। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗୀ ଆଦିତ୍ୟନାଥ ପରଫେକ୍ଟ ବୋଲି ଲୋକେ ଆଲୋଚନା କରୁଛନ୍ତି, କାରଣ ଦେଶକୁ ଶାସନ କରିବାରେ ସେ ନରେନ୍ଦ୍ର ମୋଦିଙ୍କଠାରୁ ବି ଅଧିକ ଉଗ୍ର ରୂପ ଧାରଣ କରନ୍ତି। ସବୁବେଳେ ଫୁଲ ପରି କୋମଳ ହୋଇ ରୁହନ୍ତି, କିନ୍ତୁ ଦରକାର ପଡ଼ିଲେ ବଜ୍ରଠାରୁ ବି କଠିନ ହୋଇଯାଆନ୍ତି। ସାଧାରଣ ଲୋକମାନଙ୍କ ପାଖକୁ ଗଲାବେଳେ ଆଉ ସେମାନଙ୍କ ଦୁଃଖ ସୁଖ ଶୁଣିବା ବେଳେ ଯେତିକି ଶାନ୍ତ ରୁହନ୍ତି, ଦୁଷ୍ଟ ଲୋକମାନଙ୍କୁ ଦଣ୍ଡ ଦେବା ବେଳେ ତାଠାରୁ ବେଶୀ ଭୟଙ୍କର ହୋଇଯାଆନ୍ତି। ଗରିବ ଲୋକଙ୍କୁ ଯେମିତି ସ୍ନେହ ଆଦର କରନ୍ତି, ଦୁଷ୍ଟମାନଙ୍କୁ ବି ସେମିତି ସଂହାର କରନ୍ତି। ଜଣେ ରାଜାର ଧର୍ମ ହେଉଛି ଅଧିକ ସ୍ନେହ କରିବନି କି ଅଧିକ କଠୋର ବି ହବନି, କାହାଠାରୁ ବେଶୀ ଦୂରରେ ରହିବନି କି କାହା ସହ ବେଶୀ କଥା ବି ହବନି। ମା ପରି ଲୋକମାନଙ୍କର ସେବା କରିବ ଆଉ ସୈନିକ ପରି ଦେଶର ଶତ୍ରୁମାନଙ୍କୁ ସଂହାର କରିବ। ଆଉ ଏସବୁ ରାଜକୀୟ ଗୁଣ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ଭରପୁର ହୋଇ ରହିଛି। ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଉଥିବାର ଆଉ ଦେବାଦେବୀଙ୍କୁ ଅପମାନିତ କରୁଥିବା ସୈତାନମାନଙ୍କ ପାଇଁ ସେ ସାକ୍ଷାତ ଯମ ରୂପରେ ଆବିର୍ଭାବ ହୁଅନ୍ତି। ସନାତନ ଧର୍ମ ପ୍ରତି କେହି ଆଖି ଉଠାଇ ଚାହିଁଲେ ତାର ଆଖି ତାଡ଼ି ଆଣନ୍ତି ଯୋଗୀ ଆଦିତ୍ୟନାଥ। ଭାରତର ପୁରାତନ ସଂସ୍କୃତି ଓ ପରମ୍ପରାକୁ ଘୃଣା କରୁଥିବା ପାପୀମାନଙ୍କ ପାଇଁ ସେ ମହାକାଳ ହୋଇ ଆସନ୍ତି। ଗରିବ ଲୋକଙ୍କ ଟଙ୍କା ଖାଉଥିବା, ଲୋକଙ୍କ ପ୍ରତି ଅନ୍ୟାୟ କରୁଥିବା ଦଲାଲମାନଙ୍କୁ ନେଇ ଜେଲରେ ଟେକି ଦିଅନ୍ତି। ଦେଶରେ ଅରାଜକତା, ବିଶୃଙ୍ଖଳା ସୃଷ୍ଟି କରୁଥିବା ଦୁଷ୍ଟମାନଙ୍କର ଘରକୁ ବୁଲଡୋଜର ଲଗାଇ ତାଡ଼ି ଦିଅନ୍ତି ଯୋଗୀ। ହିନ୍ଦୁ ଧର୍ମର ଧ୍ୱଜା ଉଡ଼ାଇ ସନାତନ ଧର୍ମକୁ ସୁରକ୍ଷା ଦେଇ ଦେଶକୁ ଶାସନ କରିବା ତାଙ୍କର ଲକ୍ଷ୍ୟ। ଭାରତରେ ଥାଇ ପାକିସ୍ତାନକୁ ଭଲ ପାଉଥିବା, ଭାରତର ଖାଇ ପାକିସ୍ତାନର ଗୁଣ ଗାଉଥିବା ଶତ୍ରୁମାନଙ୍କୁ ସେ ପାକିସ୍ତାନ ପଠାଇବା ପାଇଁ କହି ଆସୁଛନ୍ତି। ତେଣୁ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ ଆମ ଦେଶ ଭାରତ ବିଶ୍ୱଗୁରୁର ସମ୍ମାନ ପାଇବ ଆଉ ସାରା ବିଶ୍ୱରେ ହିନ୍ଦୁ ଧର୍ମର ଧ୍ୱଜା ଉଡ଼ିବ ବୋଲି ସମସ୍ତେ ଆଶା କରୁଛନ୍ତି। ଯୋଗୀ ହେଉଛନ୍ତି ଜଣେ ବ୍ରହ୍ମଚାରୀ ପୁରୁଷ। କ୍ଷମତା ପାଇଗଲେ ଖୁସି ହୁଅନ୍ତିନି କି କ୍ଷମତା ଚାଲିଗଲେ ଦୁଃଖୀ ବି ହୁଅନ୍ତିନି। ତେଣୁ ଯୋଗୀ ଆଦିତ୍ୟନାଥ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଲୋକେ ଚାହୁଁଛନ୍ତି। ସାରା ଦେଶରେ ଯୋଗୀଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଭାରତର ସାଧୁ ସନ୍ଥ, ଯୋଗୀ ସନ୍ନ୍ୟାସୀମାନେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସାରା ଦେଶରେ ପଦ୍ମ ଫୁଟୁଥିବାରୁ ଆଗକୁ ଯୋଗୀ ଆଦିତ୍ୟନାଥ ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଅନୁମାନ ହେଉଛି। ତେବେ ଆଗାମୀ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି।